ଯେ ଆଜ୍ଞା, ଆପଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲିକି ନିଜକୁ କହୁଛନ୍ତି, କିନ୍ତୁ ଲୋକଙ୍କୁ ଅସୁବିଧା ହେଉଛି ଆପଣଙ୍କର ଯିବା ଆସିବା, କାରଣ ଆପଣଙ୍କର ସିକ୍ୟୁରିଟି ନବୀନ ବାବୁଙ୍କର ସିକ୍ୟୁରିଟି ବଳିଗଲାଣି। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର କ୍ୱାର୍ଟର ନିହାତି ବଦଳିବା ଦରକାର ଥିଲା, କାରଣ ଯେଉଁଠି ମୁଖ୍ୟମନ୍ତ୍ରୀ ରହୁଛନ୍ତି ସେ ରାସ୍ତାଟା ହେଉଛି ଆପଣଙ୍କର ରେଲୱେ ଷ୍ଟେସନକୁ ରାସ୍ତା। ଅନେକ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଯିବା ଆସିବା ସମୟରେ ସେ ରାସ୍ତା ବନ୍ଦ ହେବା ଫଳରେ ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ସେ ରାସ୍ତା ବଦଳିବାଟା ନିତାନ୍ତ ଜରୁରୀ ଥିଲା। ସେ ରାସ୍ତାରୁ ମୁଖ୍ୟମନ୍ତ୍ରୀଙ୍କର ଘର ଅନ୍ୟ ରାସ୍ତାକୁ ଯିବାଟା ନିତାନ୍ତ ଜରୁରୀ ଥିଲା। ତେବେ ଅନ୍ୟ ବିଧାୟକମାନଙ୍କୁ କାହିଁକି ଘର ମିଳିନାହିଁ? ମୁଁ ତ ଅନେକ ସମୟରେ ଦେଖୁଥିଲି ଯେ ଅନେକ ବରିଷ୍ଠ ନେତା, ତାଙ୍କୁ ମଧ୍ୟ ଘର ମିଳିନଥିଲା। ବିଧାୟକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ମ, ତାଙ୍କୁ ଘର ଆଲଟ୍ ହେଇନଥିଲା। ଏବେ ହେଲାଣି କି ନାହିଁ ମୁଁ ଜାଣିନାହିଁ। ଅନେକ ବିଧାୟକ ଏବେ ମଧ୍ୟ ଆପଣଙ୍କର ଷ୍ଟେଟ୍ ଗେଷ୍ଟ ହାଉସ୍ରେ ରହୁଛନ୍ତି। ମାନେ ପାଖାପାଖି 4 ମାସ ହେଲାଣି ସରକାରକୁ, କିନ୍ତୁ ବିଧାୟକମାନଙ୍କୁ ଘର ଆଲଟମେଣ୍ଟ ଦେବାର ଅସୁବିଧା କ'ଣ ଅଛି? ଏବଂ ଘର ଗୁଡ଼ିକର ଯେଉଁମାନେ ଧରନ୍ତୁ ଛାଡ଼ିଲେଣି, ଯେଉଁମାନେ ପୁରୁଣା ଥିଲେ ସେମାନେ ଛାଡ଼ିବେ, 90 ଦିନ ଭିତରେ ଛାଡ଼ିବେ। ତେଣୁ ତାକୁ ନେଇକରି ପରିବର୍ତ୍ତନ ହେବ ଏବଂ ମୁଁ ଭାବୁଛି ଯଥାଶୀଘ୍ର ସମସ୍ତଙ୍କୁ ଘର ଗୁଡ଼ାକ ଆଲର୍ଟ ହେବ। ଏଗୁଡ଼ାକ ହେଉଛି ନର୍ମାଲ ପ୍ରକ୍ରିୟା। ତେଣୁ ନର୍ମାଲ ପ୍ରକ୍ରିୟାରେ ଡେରି ହେବା ବା ବିଳମ୍ବିତ ହେବା ଉଚିତ ନୁହଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଖାଲି ଗୋଟିଏ ଅନୁରୋଧ ଯେ ଆଜ୍ଞା, ଆପଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲିକି ନିଜକୁ କହୁଛନ୍ତି, କିନ୍ତୁ ଲୋକଙ୍କୁ ଅସୁବିଧା ହେଉଛି ଆପଣଙ୍କର ଯିବା ଆସିବା, କାରଣ ଆପଣଙ୍କର ସିକ୍ୟୁରିଟି ନବୀନ ବାବୁଙ୍କର ସିକ୍ୟୁରିଟି ବଳିଗଲାଣି। ଯେ ମାନେ ଝଡ଼ ବର୍ଷା ଯାହା ହେଲେ ବି ଲୋକ ଆପଣ ଯିବେ ବୋଲିକିରି ଅପେକ୍ଷା କରି ରହୁଛନ୍ତି। ନବୀନ ବାବୁଙ୍କର ମୁଭମେଣ୍ଟ କମ୍ ଥିଲା, କିନ୍ତୁ ମୋହନ ମାଝୀଙ୍କର ମୁଭମେଣ୍ଟ ବହୁତ ଅଧିକ, ଯାହାଫଳରେ ଲୋକ ହଇରାଣ ହେଉଛନ୍ତି। ତେଣୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି ଯଦି ନିଜକୁ କହୁଛନ୍ତି, ତାହେଲେ ଲୋକଙ୍କର ଅସୁବିଧା ମଧ୍ୟ ବୁଝନ୍ତୁ ଯେ ଆପଣଙ୍କର ଯାତାୟାତ ଲୋକଙ୍କୁ ଅସୁବିଧାରେ ପକାଇବା ମାନେ କୌଣସି ଆବଶ୍ୟକତା ନୁହେଁ। ଯେ ଆପଣ ଯଦି ନିଜେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ତାହେଲେ ଆପଣ ଯେଉଁ କାରକେଡ଼ରେ ଯିବେ ସେଠି ଲୋକ ଅଧଘଣ୍ଟା ପର୍ଯ୍ୟନ୍ତ କାହିଁ ଅପେକ୍ଷା କରିବେ, 15 ମିନିଟ୍ ପର୍ଯ୍ୟନ୍ତ କାହିଁ ଅପେକ୍ଷା କରିବେ? ସେଇଟା ପ୍ରଥମେ ବଦଳାନ୍ତୁ। ଆପଣ କେଉଁଠି ରହିବେ, କ'ଣ କରିବେ, ସେଇଟା ଲୋକଙ୍କର ଚିନ୍ତା ନୁହଁ। ଲୋକଙ୍କର ଚିନ୍ତା ହେଉଛି ଯେ ଆପଣ ଯେତେବେଳେ ଯାଉଛନ୍ତି ରାସ୍ତାରେ, ସେତେବେଳେ ତାଙ୍କୁ ବର୍ଷା, ଖରା, ଶୀତ ଯାହା ହେଲେ ବି 15 ମିନିଟ୍ ଅପେକ୍ଷା କରିବାକୁ ପଡ଼ୁଛି। ନିଶ୍ଚିତ ଭାବରେ ମାନେ ବିରୋଧୀ ଦଳ ନେତାଙ୍କୁ ତ ଗୋଟେ କ୍ୱାର୍ଟର ନିଶ୍ଚୟ ମିଳିବ, ମିଳିବା ଉଚିତ। କିନ୍ତୁ ସେ ଯଦି କ୍ଲେମ୍ କରିନଥିବେ କିମ୍ବା ତାଙ୍କୁ ଦିଆହେଇଥିବ, ସେ ତାକୁ ଯଦି ଡିକ୍ଲାଇନ୍ କରିଥିବେ, କ'ଣ ହେଇଥିବ ମୁଁ ଜାଣିନାହିଁ। କିନ୍ତୁ ବିରୋଧୀ ଦଳ ନେତା, he is entitled to get a quarter, କାରଣ ତାଙ୍କର ର୍ୟାଙ୍କ ହେଉଛି କ୍ୟାବିନେଟ୍ ମନ୍ତ୍ରୀର ର୍ୟାଙ୍କ। ବିରୋଧୀ ଦଳ ନେତାଙ୍କର ର୍ୟାଙ୍କ ହେଉଛି କ୍ୟାବିନେଟ୍ ମନ୍ତ୍ରୀର ର୍ୟାଙ୍କ। ତେଣୁ ଗୋଟେ କ୍ୟାବିନେଟ୍ ମନ୍ତ୍ରୀର ଯାହା ସୁବିଧା ମିଳିବା କଥା, ସେତକ ସବୁ ତକ ସୁବିଧା ମିଳିବ ବିରୋଧୀ ଦଳ ନେତାଙ୍କୁ। ମୁଁ ଭାବୁଛି ଯେଉଁଟା ମୁଖ୍ୟ ସମସ୍ୟା ଅଛି ଯେ ଯେହେତୁ MLA କଲୋନୀକୁ ଭାଙ୍ଗି ଦିଆହେଇଛି, ଯେଉଁଠି ସର୍ବାଧିକ ବିଧାୟକ ରହୁଥିଲେ, ସେଇଟା ନ ତିଆରି ହେବା ପର୍ଯ୍ୟନ୍ତ ଏଇଭଳିଆ ଟିକେ ଅସୁବିଧା ଲାଗିକରି ରହିବ। ପୁରୁଣା ସରକାର ଯେଉଁ ଆଡ଼ଜଷ୍ଟମେଣ୍ଟ କରିଥିଲେ, ସେଇ ଆଡ଼ଜଷ୍ଟମେଣ୍ଟଟାକୁ ଭାଙ୍ଗିକରି ପୁଣି ଏମାନେ ଯେତେବେଳେ ନୂଆ ରିଆଡ଼ଜଷ୍ଟମେଣ୍ଟ କରିବେ, ସେଥିରେ ଟିକେ ଟିକେ ଅସୁବିଧା ହେଉଥିବ। କିନ୍ତୁ ମୁଁ ଭାବୁଛି ଏତେ ସମୟ ଲାଗିବା କଥା ନୁହଁ ଯେ ଆପଣ ଯଥାଶୀଘ୍ର ଏବଂ MLA colony ଯଥାଶୀଘ୍ର ମଧ୍ୟ ତିଆରି ହେବା ପାଇଁ ସରକାର ପଦକ୍ଷେପ ନେବା ଉଚିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।